ମୁଣ୍ଡ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ। ନା, ପୋଦା ଶାଢ଼ୀ ପିନ୍ଧିକି ଆଇଛି। ଆ ଆ।
ଯାଉଛି ଗାଧେଇ ପଡୁଥିଲୁ।
ହଁ, ଏ ବୋ ମତେ ମୁଣ୍ଡିଆ।
ଏମାନେ ଗାଧେଇ ନାହାନ୍ତି କି?
କେହି ଗାଧେଇ ନାହାନ୍ତି। ଯା ରୁମକୁ ଯା। ନାନୀ ରୁମରେ ଅଛନ୍ତି, ଯା ରୁମକୁ। ବ। ତାଙ୍କ ଖୁଡ଼ି କହିଛନ୍ତି ମାମା ପଇସା ଆଣିକି ଆସିବୁ। କହୁଛି, ମାମା ପଇସା ଦେ 200 ଟଙ୍କା। ମୁଁ ତା ଟଙ୍କାଟା ଦେଇକି ଛାଡ଼ିଛି, ମୁଁ ଯା ଦେଇଦେବୁ, କଣ ରୋଜଗାର କରି ଦେବୁ।
ତମେ ଡାକୁନ, ଡାକୁନ ଶେଖର ଗାଁକୁ, ସେ ବାନ୍ଧିବନି ରାକ୍ଷୀ।
ବାନ୍ଧି ପାରିବୁ? ପିମ୍ପୁଡ଼ି କଣ ହେଉଛି? ରାକ୍ଷୀ ବାନ୍ଧିବ ପିମ୍ପୁଡ଼ି ଲୋ, ପିମ୍ପୁଡ଼ି କେମିତି ଅଛି ରହିବାକୁ ପଡ଼ିବ। ରହିଛୁ ରହିଛୁ, ପିଇବୁ ପିଅ। ରାକ୍ଷୀ ବାନ୍ଧେ।
ସେ ପଡ଼ିଗଲେ। ଆସ ଆସ।
ଏଇଠି ନଉନୁ ଚାରିକି।
ଛୁଆଇକି ବାନ୍ଧିଦିଅ ତମେ। ଆପଣ ବାନ୍ଧିଦେଉଛ ଏଠିକା। ସେ ବାନ୍ଧିବନି, ମୁଁ ବାନ୍ଧି ଦଉଛି।
ବୋଉ, ରୋଗ କଥା ଖରାପ କଥା ସେ ସୂତା ଲାଗିବ ସେମିତି। ଏକାଥରେ ଦୀପ ଦି ଜଣ ଜଣ ଦୀପ ବୁଲେଇ ଦେ ଏକାଥରେ। ହଁ, ଆମ ପାଇଁ।
ତୁ ଆସିନୁ, ବାନ୍ଧିନୁ?
ଆପଣମାନେ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ସେୟାର କମେଣ୍ଟ ବି କରନ୍ତୁ।
ସେୟାର କମେଣ୍ଟ ବି କରନ୍ତୁ।
ରାକ୍ଷୀ ବାନ୍ଧେ।
ତୋ ହାତରେ ବାନ୍ଧି, ମୋ ଭାଇ ହାତରେ ବାନ୍ଧିବି ନା ତୋ ହାତରେ ବାନ୍ଧିବି? ତୋ ଭଉଣୀ ମାନେ ବାନ୍ଧିଲେନି କି ତୋ ହାତରେ?
ଶେଖରକୁ ତିନିଟା ରାକ୍ଷୀ।
ଶେଖର ତା ନାନୀ ଗୋଟେ ବାନ୍ଧିଛନ୍ତି।
ଗୋଟିଏ ଝିଅ ଆମ ଘରେ ନାହିଁ, ରାକ୍ଷୀ। ଚନ୍ଦନ କଣ କଲୁ ରେ?
ସେଇଥିରେ
ମୋ ଭାଇକୁ ପ୍ରଭୁ ଦୀର୍ଘାୟୁ କରନ୍ତୁ।
ସମସ୍ତେ ଲଗନାହିଁ। କୋଉଟା? ହଉ, ଏଇଟା ମୁଁ ଲଗେଇଦେବି, ଆଉ ଏଇଟା ମୁଁ ଲଗେଇଦେବି।
ବନ୍ଦଇ ଦେବ ଜଗନ୍ନାଥ। ମାର ମୁଣ୍ଡିଆ ମତେ। ଆଚ୍ଛା, ପତ୍ରିକା ମାର। ହେଲା, ଫାଷ୍ଟ ଦୀପୁନା ହାତରେ ବର୍ଷ ରାକ୍ଷୀ ବାନ୍ଧିବ। ମୁଣ୍ଡିଆ ମାରୁଛି କହୁଛି ନାଇଁ ଲୋ, ଏଇନା ନାଇଁ ଲୋ, ନହେଲେ ବାନ୍ଧିଲୁ ତାର।
ସେ ଖାଲି ଅନଉଛି ଝିଅ।
ଭିଡ଼ିଓ ଭଲ କରିଦେ। ପିଲାଙ୍କର ଏତେ ଆଣିବୁନୁ, କଟିଯିବ ଭିଡ଼ିଓ। ଏଇ ପ୍ଲେଟା ଏଠି ବସୁନୁ। ସେଠି ଯା, ଭିଡ଼ିଓ।
ନାନୀ ଖୁଆଇଦଉନ ଗୋଟେ ମିଠା ଦେବା।
ବୋଉ, ମତେ ଟିକେ ନାଗୁରୁ ଫୋନ ଖାଇ।
ଆଉ ତମେ ସବୁ ବାନ୍ଧିଲ ରେ ବାବୁ ଏଥିରେ ଆଉ ବନ୍ଧା ବନ୍ଧି ହେଲେ ଝିଅ।
ଏବେ ଚୁଇ
ଯୋଉ ଚୁଟି ରଖିନ, ସେ ଚୁଟି ସବୁ ରହିବ ଅରୁଆ ଚାଉଳ। ଘରକୁ ନେଇକି ଯିବ ଅରୁଆ ଚାଉଳ। ଏଇଟା ହଉଛି ବଫାଟା, ବୁଝିଲୁ? କପାଳ ଦେଲା। ହଁ, କଣ ଅଛି?
ଫଟୋ ଉଠେଇବି ରଖ।
ରହୁନୁ। ବଢ଼ିଆ ମିଠା ଆଣିଛି। ଏ ଆଣ୍ଠୁ ପକେଇ ମୁଣ୍ଡରେ, ଆଣ୍ଠୁ ପକେଇ ମୁଣ୍ଡରେ ଧାନ। ହଁ।
ଆରେ, ଆଶୀର୍ବାଦ ଦଉନୁ।
ହୁଁ। ଖାଇ ଜୁଟିଲା କି?
ନେ ସେ ଖାଅ, ଏଇଟା ବି ଭଲ ମିଠା।
ଏବେ ଟାଇମ୍ ଆସିକି 5ଟା, 5:30 ହେଇଗଲାଣି। ଯାହା ଯେମିତି ଜାଣିଥିବେ, ଘରଦ୍ୱାର ଆଜି ବହୁତ ଅସନା ହେଇଯାଇଥିଲା। ଯେହେତୁ ରାକ୍ଷୀ ବାନ୍ଧିବାକୁ ସମସ୍ତେ ଆମ ମୋ ଝିଅ, ତା ଭାଇ, ତା ଦୁଇଟା ଝିଅ ଆସିଥିଲେ, ତା ସହିତ ମଝିଆ ଆଈ, ତା ଝିଅ, ତା ଭାଉଜ ସିଏ ଆସିଥିଲେ। ଫାଷ୍ଟ ସିଏ ଆସିଥିଲେ, ସିଏ ଗଲେ, ତାପରେ ଇଏ ଆସିକି ଇଏ ଗଲେ। ତ ମୁଁ ବି ଯାଇଥାନ୍ତି, ଆଉ ଦୁଇଟା ଭାଇ ଥିଲେ ନା, ଦୁଇଟା ଭାଇ ଆସିଲେ, ଆଉ ଦୁଇଟା ଭାଇଙ୍କ ପାଖକୁ ଯାଇଥାନ୍ତି। ଏମିତି ମୋ ଦାନ୍ତ ବିନ୍ଧା 4 ଦିନ ହେଲା, ଆପଣମାନଙ୍କୁ କ'ଣ କହିବି, ଏତେ ଜୋରେ ଦାନ୍ତ ବିନ୍ଧା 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 ହେଇ ହେଇ ମୋ ମୁଣ୍ଡ ବିନ୍ଧି, ମାନେ ଫାଳ ଯାକ, ହଁ, ମାନେ ଦାନ୍ତ ଭିତରେ ଏତେ ଜୋରେ କଣା ହେଇଯାଇଛି, ତ ପ୍ରବଳ ଜୋରେ କଣା ହେଇଯାଇଛି, ବିନ୍ଧୁଛି ଏତେ ଜୋରେ, ଆଉ କହିବା କଥା ନାହିଁ। ତ ପାତି ଆପଣମାନଙ୍କୁ ଦେଖାଉଛି। ତ ନାନୀ ଏଠି ଲୁଗାପଟା ଗୁଡ଼ା ଶୁଖେଇ ଦେଇଛନ୍ତି। ଅଗଣାରେ ଆଜି ମେଞ୍ଚେ ଲୁଗାପଟା ଶୁଖିଥିଲା, ନେଇଗଲି। ତା ସହିତ ଏଠୁ ଲୁଗାପଟା ତୋଳିକି ନେଇଯିବି। ମୁଁ ବି ଆଉ ଗାଁକୁ ଯାଇପାରିଲିନି, ବହୁତ ଦ୍ୱିପହରେ କାନ୍ଦିଛି। ଦୁଇଟାଙ୍କୁ ମନେ ପକେଇ ବହୁତ କାନ୍ଦିଛି ଦିନ ସାରା। ଆପଣମାନେ ବିଶ୍ୱାସ କରିବେନି, କିଛି ବି ଖାଇନି, କେବଳ ମଟର ତରକାରୀ ଟିକେ ଖାଇଛି, ତା ଭିତରେ କିଛି ଖାଇନି। ଏପଟେ ଦାନ୍ତ ବିନ୍ଧା, ସେପଟେ ଯାଇପାରିଲିନି, ତ ବହୁତ ମନ ଦୁଃଖ ହେଲା। ମନେ ପକେଇ କାନ୍ଦିଲି କାନ୍ଦିଲି, ରହିଲି ତ ଗଲା। ତ ଯିବି ଏଇ ଭିତରେ କେଉଁଦିନ 4-5 ଦିନ ଖଣ୍ଡେ ରହିବି, ଆସିବି। ତବେ ଚାଲନ୍ତୁ ଯିବା, ଲୁଗାପଟା ତୋଳି ନେଇଯିବା, ତୋଳି ନେଇକି ଆମମାନେ ଦେଖାହେବା। ତ ଘର ଦ୍ୱାର ମୁଣ୍ଡ ଫୁଣ୍ଡ ଓଳା ଓଳି, ତା ସହିତ ବାସନ କୁସନ ମଜା ମଜି ସାରି ସାରିଲାଣି। ତ ସାହେବ ତ ଯାଇଛି ନାନୀଙ୍କ ସାଥିରେ। ଶେଖର ନା ସେ ଖାଇନି, ସେ ବୁଲୁଛି ଦିନ ତ ମାନେ କ'ଣ ମିଠା ଟିକେ ଚକୁଳି ଟିକେ ଖାଇଛି। ମୁଁ କିଛି ତାକୁ ଖୁଆଇନି ଭାତ। ସେ ଦୁଆର ଆଡ଼େ ବୁଲୁଛି, ମୁଁ ଆସିଛି ହେରି ଛାତ ଉପରୁ ଲୁଗାପଟା ନେଇଯିବି। ନେଇ ସାରିଲା ପରେ ଆମେମାନେ ଦେଖାହେବା। ତ ଦାନ୍ତ ତ ବିନ୍ଧୁଛି, ଆଉ ଆପଣ କ'ଣ ଦେଖା ଭାବିଛି ଦାନ୍ତଟାକୁ ଉପୁଡ଼େଇ ଦେବି ବୋଲି। ଯଦି ଉପୁଡ଼େଇବି ତ ଆପଣମାନେ ବ୍ଲଗ୍ରେ ଦେଖେଇବି। ତ କେମିତି କ'ଣ କାମ ରହୁଛି ଆପଣମାନେ ବ୍ଲଗ୍ରେ ଦେଖେଇବି। ଏତେ ଜୋରେ ଦାନ୍ତ ବିନ୍ଧୁଛି, ଜମା ସମ୍ଭାଳି ପାରୁନି। ଯଦି ବ୍ରସ୍ କରିବି।
ଗରମ ପାଣି ଆଣି କରୁନୁ। ଗରମ ପାଣି ଲୁଣ ହେଲେ।